ସୂଚନା ମିଡିଆ, ଖବରର ମାଧ୍ୟମ।
ପୋଲିସର ଅବହେଳା ଯୋଗୁଁ କିଛିଦିନ ହେବ ବଢ଼ି ଚାଲିଛି ନିଶା ମାଫିଆଙ୍କ ରାଜ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଭିନ୍ନ ଭିନ୍ନ ଗ୍ରାମରେ ଲଗାତାର ସମାନ ଢଙ୍ଗରେ ହୋଇଚାଲିଛି ଚୋରି। ଗତ କିଛିଦିନ ତଳେ ଅନନ୍ତପୁରଠାରେ ବୈରାଗୀ ନାୟକଙ୍କ ଘରୁ ଆଉ ଏବେ ମାଛଗାଁର ଅଶୋକ ସ୍ୱାଇଁଙ୍କ ଘରୁ ସମାନ ଢଙ୍ଗରେ ହେଉଛି ଚୋରି। କିନ୍ତୁ ଏହି ଚୋରିର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନଥିଲେ ମଧ୍ୟ ଏହି ଚୋରି ସବୁ ପୋଲିସର ଅବହେଳା ଯୋଗୁଁ ଧଳା ଜହର ଖାଉଥିବା ପିଲାମାନେ କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା ଧଳା ଜହର ଖାଇ ଏଭଳି ଚୋରି କରି କାଣ୍ଡ କରୁଥିବା ଲୋକଙ୍କ ପ୍ରତି କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ।
ଆମେ ଜଗତସିଂହପୁରକୁ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଆମେ ଅନେକ ସମୟରେ କହୁଛୁ ଜଗତସିଂହପୁର ମାଟି ଜଗତର ସିଂହର ପରିଚୟ ଦେଉଥିବା ମାଟି, ବାଣୀକ୍ଷେତ୍ର ମାଟି ବୋଲି ଆମେ ପ୍ରଚାର କରୁଛୁ, ପ୍ରସାର କରୁଛୁ। କିନ୍ତୁ ବିଡ଼ମ୍ବନାର କଥା, ବିଶେଷ ଭାବରେ ଏ ଅଞ୍ଚଳରେ, ମୋ ଅଞ୍ଚଳରେ ନିଶା ଦ୍ୱାରା ଏତେ ଯୁବ ମାନସିକତା ବିପର୍ଯ୍ୟସ୍ତ ହୋଇଯାଇଛି ଯେ ଆମେ ଆଜି ଅଣନିଶ୍ୱାସୀ ହେଇଗଲୁଣୁ। କାରଣ ବୁଦ୍ଧିଜୀବୀମାନେ ଆଉ ନିଶା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ସାହସ କରୁନାହାନ୍ତି। କେତେ ମାତ୍ରାରେ ନିଶାଗ୍ରସ୍ତ ହୋଇଯାଇଛନ୍ତି, ବିଶେଷ ଭାବରେ ଆପଣମାନେ ଲକ୍ଷ୍ୟ କରିବେ, ଜାଣିଥିବେ, ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା ଦ୍ରବ୍ୟ ଏ ଅଞ୍ଚଳରେ ବେଶୀ ପ୍ରସାରିତ ହେଇ ଚାଲିଛି।
ଆପଣଙ୍କ ଏରିଆରେ ଏତେ ପରିମାଣରେ ଧଳା ଜହର, ଯେଉଁ ଘରଠୁ ଘର, ପୁରଠୁ ପଲ୍ଲୀ ସବୁଆଡ଼େ ଧଳା ଜହରର ବାତାବରଣ ସୃଷ୍ଟି ହେଇଗଲାଣି। ଏଥିରେ ପୋଲିସ ପ୍ରଶାସନ କିଛି କରୁନି?
ଆମେ ବାରମ୍ବାର ପୋଲିସକୁ ଜଣାଇବା ପରେ ଦୁଃଖର କଥା, ବିଡ଼ମ୍ବନାର କଥା, ପୋଲିସ ଅନେକ ସମୟରେ ନୀରବଦ୍ରଷ୍ଟା ଏବଂ ପୋଲିସର ନୀରବତା ପାଇଁ ଅନ୍ୟମାନେ ନିଶା ବେପାରୀମାନେ ବେଶୀ କାର୍ଯ୍ୟକ୍ରମ ତାଙ୍କର କରିଚାଲିଛନ୍ତି ଏବଂ ଯାହାଫଳରେ ଯୁବକମାନେ ନିଶାଗ୍ରସ୍ତ ହୋଇକରି ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଆପଣମାନେ ଲକ୍ଷ୍ୟ କରିବେ, 20ଟା ଚୋରି ହେଇଛି 3 ମାସ ଭିତରେ ଏ ଅଞ୍ଚଳରୁ। ଏବଂ ତାପରେ ଚୋରି ଖାଲି ନୁହେଁ, କମ୍ ଦିନ ଭିତରେ ଆକ୍ସିଡେଣ୍ଟ ଏତେ ଜୋରରେ ଘଟୁଛି, କାହା କେତେବେଳେ କେଉଁ ମା ମଥାରୁ ସିନ୍ଦୁର ଚାଲିଯାଉଛି, କେଉଁ ମା କୋଳରୁ ସନ୍ତାନଟି ବି ଚାଲିଯାଉଛି ଖୁବ୍ କମ୍ ଦିନ ବ୍ୟବଧାନ ଭିତରେ। ଏଇଟା ସବୁଠୁ ଦୁଃଖର କଥା।
ଏ ବିଷୟରେ କ'ଣ ପ୍ରଶାସନ କିଛି କରିପାରୁନି?
ପ୍ରଶାସନ ଏକ ପ୍ରକାର ନିଷ୍କ୍ରିୟ। ତେଣୁ ଆମେ ଅନୁଭବ କରୁଛୁ ସାଧାରଣ ଜନତା, ପ୍ରଶାସନ ହୁଏତ ସେମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଛି। ତେଣୁ ପ୍ରଶାସନକୁ ଆମେ ଯେତେ କହିଲେ ସୁଦ୍ଧା ଏଇ ଅଞ୍ଚଳବାସୀ ଆଇନକୁ ହାତକୁ ନେଇସାରିଛନ୍ତି। ଏ ଅଞ୍ଚଳର କିଛି ନିଶା ବିରୋଧୀ ଯୁବକ ଏଠି ଫାଣ୍ଡି ସାମ୍ନାରେ ନିଶା ବେପାରୀଙ୍କ ଗାଡ଼ି ପୋଡ଼ା ହେଲା, ତଥାପି ପୋଲିସ ନୀରବଦ୍ରଷ୍ଟା। ତେଣୁ ଆମେ ସ୍ୱର ଉତ୍ତୋଳନ କରିଚାଲିଛୁ।
ସେମାନଙ୍କୁ କିଏ ସହଯୋଗ କରୁଛନ୍ତି?
ଆମେ ଅନୁଭବ କରୁଛୁ ନିଶା ବେପାରୀମାନେ ସେମାନଙ୍କୁ ଭିତରେ ସହଯୋଗ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନ ଜାରି ରହିବ ଏବଂ ଆମର ଲକ୍ଷ୍ୟ ନିଶାକୁ ସମୂଳେ ମୂଳୋତ୍ପାଟନ କରାଯାଉ, ବିଶେଷ ଭାବରେ ବ୍ରାଉନ୍ ସୁଗାରକୁ ଏବଂ ମଦରେ ରୋକ ଲଗାଯାଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।